ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଚାଲାନାପୁରଠାରେ ସେବା ଚାରିଟେବୁଲ ଟ୍ରଷ୍ଟ ୟୁଥ୍ କ୍ଲବ ନକଆଉଟ୍ ଫୁଟବଲ final match ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଏକ ମାସ ଧରି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲାର 32ଟି ଦଳ ଭାଗ ନେଇଥିଲେ ଏବଂ ସେଥିମଧ୍ୟରୁ ଫାଇନାଲକୁ ମାଳିଗୁଡ଼ା, ସୁଣ୍ଡାବେଡ଼ା ଏବଂ ଡୁମୁରିଗୁଡ଼ା, ସେମିଳିଗୁଡ଼ା ଦଳ ପରସ୍ପର ମଧ୍ୟରେ ଫାଇନାଲ ମ୍ୟାଚ୍ରେ ପ୍ରତିଯୋଗିତା କରିଥିଲେ। ଏଥିମଧ୍ୟରୁ ମାଳିଗୁଡ଼ା ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଥିଲା। ବିଜୟୀ ଦଳକୁ 30,000 ଟଙ୍କା ସହ ଟ୍ରଫି ଏବଂ ଡୁମୁରିଗୁଡ଼ା ଦଳକୁ 25,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ପୂର୍ବତନ ବିଧାୟକ ତଥା ସେବା ଚାରିଟେବୁଲ ଟ୍ରଷ୍ଟ ସଭାପତି ରାମଚନ୍ଦ୍ର କାଡ଼ାମ, ସମ୍ମାନୀୟ ଅତିଥି ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ପୀତାମ୍ବର କିଶାଣୀ, ସେମିଳିଗୁଡ଼ା ବ୍ଲକ ସଭାପତି ସୋନିଆ ମାଝୀ, ଆନନ୍ଦ କୁଲଦୀପ, ଅଶୋକ ପଣ୍ଡପଣ୍ଡ, ଜଗଦୀଶ ବାଗଙ୍କ ସମେତ କ୍ଲବର ସଦସ୍ୟ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।